ଇନ୍ ଜେନେରାଲ ଟିଭିରେ ଆପଣ ଗୋଟେ ଆଡ୍ସ ଦେଖିଥିବେ, that is called "mutual fund सही है"। ଯେତେବେଳେ ବି ଆପଣ ସ୍ପୋର୍ଟସ ଦେଖନ୍ତି, IPL ଦେଖନ୍ତୁ, ଯେକୌଣସି ପ୍ରକାର ଗେମ୍ ଦେଖନ୍ତୁ, ସବୁ ଟାଇମରେ ଗୋଟେ ଆଡ୍ସ ଆସେ, that is called "mutual fund सही है"। ତ ଆଜି ଆମେ ଜାଣିବା ମ୍ୟୁଚୁଆଲ ଫଣ୍ଡର କେମିତି ଭାବରେ ଆପଣଙ୍କୁ ବେନିଫିଟ ଦେଇପାରିବ, କ'ଣ କ'ଣ କ୍ୟାଟାଗୋରୀ ରହୁଛି ମ୍ୟୁଚୁଆଲ ଫଣ୍ଡସର, ଲାର୍ଜ କ୍ୟାପ୍ କ'ଣ, ମିଡ୍ କ୍ୟାପ୍ କ'ଣ, ଭେରାଇଟିଜ ଅଫ କ୍ୟାଟାଗୋରିଜ ଯୋଉଥିରେ କି ଆପଣ ଇନଭେଷ୍ଟମେଣ୍ଟ କରି କେମିତି ନିଜର ରିକ୍ୱାରମେଣ୍ଟସକୁ ଫୁଲଫିଲମେଣ୍ଟ କରିପାରିବେ। ନମସ୍କାର, ମୁଁ ସତ୍ୟବ୍ରତ ନାୟକ, certified financial goal planner and mutual fund distributor। ତ ଚାଲନ୍ତୁ ଷ୍ଟାର୍ଟ କରିବା classification of mutual funds, overview of mutual fund categories। ତ ମ୍ୟୁଚୁଆଲ ଫଣ୍ଡ ଇନ୍ ଜେନେରାଲ ଲୋକମାନଙ୍କର ରିକ୍ୱାରମେଣ୍ଟ ୱାଇଜ ଡିସାଇଡ୍ କରାଯାଇଥାଏ, ବିଭିନ୍ନ ପ୍ରକାର କ୍ୟାଟାଗୋରିଜରେ ଡିଭାଇଡ୍ କରାଯାଇଥାଏ। ଫର ଆନ୍ ଏକ୍ସାମ୍ପଲ, ମତେ କଟକରୁ ପୁରୀ ଯିବାର ଅଛି, ତ ସେ ଜାଗାରେ ମୁଁ କାର ୟୁଜ କରିବି। ବଟ୍ ମତେ ଯଦି କଟକରୁ ଦିଲ୍ଲୀ ଯିବାର ଅଛି, ତ ମତେ ଏରୋପ୍ଲେନ୍ସ ନେବାକୁ ପଡିବ, ଫ୍ଲାଇଟ୍ସ ନେବାକୁ ପଡିବ। ତ ସେମିତି ବିଭିନ୍ନ ପ୍ରକାର ରିକ୍ୱାରମେଣ୍ଟ, କେତେ ସମୟ ପରେ ଆପଣଙ୍କୁ ପଇସା ଦରକାର, କେତେ ଆମାଉଣ୍ଟର ଦରକାର, କ'ଣ କ'ଣ ତାର ଇନଫ୍ଲେସନ ଆଡଜଷ୍ଟେଡ ରିଟର୍ନ, ଏଇଭଳି ପ୍ରକାର ବିଭିନ୍ନ ପାରାମିଟରକୁ ଦେଖିକି ମ୍ୟୁଚୁଆଲ ଫଣ୍ଡ କ୍ଲାସିଫିକେସନ କରାଯାଇଛି। ଆଜ ପର ଆମ୍ଫି କାଟାଗୋରୀ ଅନୁସାରେ ଇନ୍ ଜେନେରାଲ ମ୍ୟୁଚୁଆଲ ଫଣ୍ଡ ପାଖାପାଖି ଆପଣଙ୍କର ପାଞ୍ଚଟା ଭାଗରେ ବିଭକ୍ତ କରାଯାଇଛି। ବଟ୍ ଯଦି ସେବିର କାଟାଗୋରାଇଜେସନ ଦେଖିବା, ତାହେଲେ କେବଳ ଡେପ୍ଟ, ଇକ୍ୱିଟି ଆଣ୍ଡ ଅଦର, ଏଇ ତିନିଟା ସେଗମେଣ୍ଟରେ ହିଁ ମ୍ୟୁଚୁଆଲ ଫଣ୍ଡକୁ ଆମେ ଡିଭାଇଡ କରିଥାଉ ବା କାଟାଗୋରାଇଜ ତିଆରି କରିଥାଉ। କିନ୍ତୁ ଆମ୍ଫିର ଡାଟା, ଯୋଉଟା କି Association of Mutual Funds in India, ତା କାଟାଗୋରୀ ଅନୁସାରେ ମ୍ୟୁଚୁଆଲ ଫଣ୍ଡ ପାଞ୍ଚ ପ୍ରକାର। କ'ଣ କ'ଣ ହୋଇଥାଏ? First is called equity schemes। Equity ଅର୍ଥ ଷ୍ଟକ୍ ମାର୍କେଟ ବା ଆପଣଙ୍କର ସେୟାର ମାର୍କେଟରେ ରିଲେଟେଡ ଯୋଉ ପଇସା ଗୁରା ଯାଏ, ତାକୁ କୁହାଯାଏ ଇକ୍ୱିଟି ସ୍କିମ୍ସ। ଇକ୍ୱିଟି ଅର୍ଥ କ'ଣ? Ownership of business. ତ ଇକ୍ୱିଟି ସ୍କିମ୍ସ ରହିଲା। ସେକେଣ୍ଡ ଆସିଗଲା ଆପଣଙ୍କର ଡେପ୍ଟ ସ୍କିମ୍। ଡେପ୍ଟ ଅର୍ଥ ଆପଣଙ୍କର ବଣ୍ଡ ମାର୍କେଟ, ଲୋନ୍ ମାର୍କେଟ କହିପାରିବେ ବା ମନି ମାର୍କେଟ। ଡେପ୍ଟ ଭିତରେ ଆପଣଙ୍କର ଆସିଯାଉଛି ଗଭର୍ଣ୍ଣମେଣ୍ଟ ଡେପ୍ଟ ଆସିଯାଉଛି, କର୍ପୋରେଟ ଡେପ୍ଟ ପଳେଇ ଆସୁଛି। ଦେନ୍ ଆସିଯାଉଛି ଆପଣଙ୍କ ହାଇବ୍ରିଡ ସ୍କିମ୍। ଯେମିତି ନାଁରୁ ଜାଣିପାରୁଥିବେ, ହାଇବ୍ରିଡ, ବୋଥ ଦିଟାର ମିକ୍ସଚରକୁ ଯଦି ଆମେ ମିକ୍ସ କରିଦଉଛେ, ତାହେଲେ ସେଟା ହାଇବ୍ରିଡ ସ୍କିମ୍ ଭାବରେ ଜଣାହଉଛି। ଥାର୍ଡ ଆସିଗଲା ଆପଣଙ୍କର ସଲ୍ୟୁସନ ଓରିଏଣ୍ଟେଡ ସ୍କିମ୍। ସେଥିରେ ଆପଣଙ୍କର child gift fund and retirement funds ରହିଯାଉଛି, ଯୋଉଟା ବିଷୟରେ ଆମେ ଆଗକୁ ଡିସ୍କସନ କରିବା। ଲାଷ୍ଟ ଆପଣଙ୍କର ପଳେଇ ଆସୁଛି ଅଦର ସ୍କିମ୍, ଯେମିତିକି ଆପଣଙ୍କର ଇଣ୍ଡେକ୍ସ ରହିଗଲା, ETF ରହିଗଲା, ଫଣ୍ଡସ୍ ଅଫ ଫଣ୍ଡସ୍ ରହିଗଲା, ଏଇସବୁ କ୍ୟାଟାଗୋରାଇଜେସନ। ଇନ୍ ଜେନେରାଲ ଯେତେବେଳେ ମ୍ୟୁଚୁଆଲ ଫଣ୍ଡ ବା ଷ୍ଟକ୍ ମାର୍କେଟ ହେଇଗଲା ବା ଯେକୌଣସି କ୍ୟାଟାଗୋରୀ ହେଇଗଲା, ଗୋଟେ ଟର୍ମ ଆମେ ୟୁଜ କରୁ ଯୋଉଥିରେ କି ଆମେ ଗୋଟେ ଜିନିଷକୁ ମାପିପାରୁ, that is called market capitalization। ତ ମାର୍କେଟ କ୍ୟାପିଟାଲାଇଜେସନ ବେସିସରେ ଏଇ ଟାଇପର କ୍ୟାଟାଗୋରିଜ ବନାଯାଏ, ଯେମିତିକି large cap, multi cap, large and mid cap, flexi cap, mid cap, small cap। ଏସବୁ ହେଲା ମାର୍କେଟ କ୍ୟାପ୍ ବେସ୍ଡ ଅନୁସାରେ ମ୍ୟୁଚୁଆଲ ଫଣ୍ଡର କ୍ୟାଟାଗୋରୀ। ତାର ଗୋଟେ ସବ୍ କ୍ୟାଟାଗୋରୀ ପଳେଇ ଆସିଛି, that is called specific strategy based, ଯେମିତିକି ଭ୍ୟାଲ୍ୟୁ ହେଇଗଲା ଆପଣଙ୍କର, ଫୋକସ୍ଡ ହେଇଗଲା, ଡିଭିଡେଣ୍ଡ ଇଲ୍ଡ ହେଇଗଲା, ELSS ହେଇଗଲା। ଦେନ୍ ଆଉ ଗୋଟେ କାଟାଗୋରୀ ଆସିଗଲା ଆପଣଙ୍କର ଥେମେଟିକ, ଯୋଉଟା କି ସିମ୍ପଲ ୱେରେ ଆମେ ବୁଝି ବୁଝି ଯିବା। ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର କାଟାଗୋରିଜର ମିକ୍ସଚର ହେଇକି ଗୋଟେ ଥିମ୍ ବେସ୍ଡରେ ସେଇଟାକୁ ଆମେ ଡିଜାଇନ କରୁ। ଜାଣିବା ଆମେ ଲାର୍ଜ କ୍ୟାପ୍ କ'ଣ ରହିଥାଏ, ମିଡ୍ କ୍ୟାପ୍ କ'ଣ ରହିଥାଏ ଆଉ ସ୍ମଲ୍ କ୍ୟାପ୍ କାଟାଗୋରିଜ କ'ଣ କ'ଣ ରହିଥାଏ। ଆଜ ପର ସେବି କାଟାଗୋରୀ ଅନୁସାରେ ଷ୍ଟକ୍ ମାର୍କେଟରେ ପାଖାପାଖି 4000 ପ୍ଲସ୍ କମ୍ପାନୀ ଲିଷ୍ଟିଂ ଅଛନ୍ତି। ତା ଭିତରୁ ପ୍ରଥମ 100ଟି କମ୍ପାନୀ, ମାନେ 1 ନମ୍ବରଠୁ ନେଇ 100 ନମ୍ବର ଭିତରେ ଯୋଉ କମ୍ପାନୀ ଅଛନ୍ତି, ତାକୁ କୁହାଯାଏ ଲାର୍ଜ କ୍ୟାପ୍ କମ୍ପାନୀ, ଯାହାର ଭ୍ୟାଲୁଏସନ ପାଖାପାଖି 49 କରୋଡ଼ ଥାଉଜେଣ୍ଡ କରୋଡ଼ରୁ ଅଧିକ ହେଇଥିବା ଦରକାର। ତ ଏଇଭଳି ଭାବରେ 1 ନମ୍ବରଠୁ ନେଇ 100 ନମ୍ବର ପର୍ଯ୍ୟନ୍ତ ଯୋଉ କମ୍ପାନୀ ରହିଲେ, ତାକୁ ଆମେ କହିଥାଉ ଲାର୍ଜ କ୍ୟାପ୍ କମ୍ପାନୀ। ଦେନ୍ ଆସିଯିବା ମିଡ୍ କ୍ୟାପ୍ କମ୍ପାନୀ। ସେ 100ଟା କମ୍ପାନୀ ପରେ ନେକ୍ସଟ ଯୋଉ 150 କମ୍ପାନିଜ ରହିଲେ, ମାନେ 101ରୁ ନେଇକି ଆପଣଙ୍କର 250 ନମ୍ବର ପର୍ଯ୍ୟନ୍ତ ଯୋଉ କମ୍ପାନିଜ ରହିଲେ, ତାକୁ କୁହାଯାଏ ମିଡ୍ କ୍ୟାପ୍, ଅର୍ଥାତ୍ ମିଡିୟମ ସାଇଜ କମ୍ପାନୀ। ଦେନ୍ ଆସିଯାଏ ଆମର ସ୍ମଲ୍ କ୍ୟାପ୍। 250ରୁ ଏବଭ ଯେତେ ଗୁଡେ କମ୍ପାନୀ ରହିଲା, ଟୋଟାଲ ୟୁନିଭର୍ସ ପାଖାପାଖି 4000 ଷ୍ଟକ୍ସ ଯୋଉ ରହୁଛି, ତାକୁ କୁହାଯାଏ ସ୍ମଲ୍ କ୍ୟାପ୍, ଯୋଉମାନେ କି ସ୍ମଲ୍ ସାଇଜର କମ୍ପାନିଜ ଅଛନ୍ତି। ଏବେ ଦେଖିବା ଆମେ sub category of mutual fund, ଅର୍ଥାତ୍ ମ୍ୟୁଚୁଆଲ ଫଣ୍ଡ ଯୋଉଟା ଆପଣଙ୍କର large cap, mid cap, small cap ରହିଗଲା, ତାକୁ ଫର୍ଦର ବିଭିନ୍ନ ଛୋଟ ଛୋଟ ଭାଗରେ ବିଭକ୍ତ କରାଯାଇଛି। ତାକୁ କୁହାଯାଏ ଆପଣଙ୍କର ଫାର୍ଷ୍ଟ ଆସିଯାଉଛି multi cap fund। Multi cap କ'ଣ? Large, mid, small। Again, large cap, mid cap, small cap, ଏ ତିନିଟା କାଟାଗୋରୀରେ ଯଦି ପଇସା ଆପଣଙ୍କର ଇନଭେଷ୍ଟମେଣ୍ଟ ହେଇ ରହୁଛି, ତାକୁ କୁହାଯାଏ ମଲ୍ଟି କ୍ୟାପ୍ ଫଣ୍ଡ। ବଟ୍ ଆ ଦେହରେ କିଛିଟା କ୍ରାଇଟେରିଆ ରହୁଛି କି large cap, mid cap, small cap particular ସେକ୍ଟର୍ସରେ ବା ପର୍ଟିକୁଲାର କ୍ୟାପ୍ରେ, ମାର୍କେଟ କ୍ୟାପ୍ରେ ଆପଣଙ୍କର 25-25% ଇନଭେଷ୍ଟମେଣ୍ଟ ହେଇ ରହିବ, ତାହେଲେ ଯାଇ ଏଟାକୁ ମଲ୍ଟି କ୍ୟାପ୍ କୁହାଯିବ। ଫର ଆନ୍ ଏକ୍ସାମ୍ପଲ, ଆପଣ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି, ତ by default as per the AMFI guideline ଅନୁସାରେ ଲକ୍ଷେ ଟଙ୍କାରୁ ଫଣ୍ଡ ମ୍ୟାନେଜର 25,000 ଆପଣଙ୍କର ଲାର୍ଜ କ୍ୟାପ୍ରେ ରଖିବ, 25,000 ଆପଣଙ୍କର ମିଡ୍ କ୍ୟାପ୍ରେ ରଖିବ, 25,000 ସ୍ମଲ୍ କ୍ୟାପ୍ରେ ରଖିବ। ରେଷ୍ଟ ଅଫ୍ the 25% ସେଟା ଫଣ୍ଡ ମ୍ୟାନେଜର ଅଣ୍ଡରରେ ରହୁଛି କି ସେ ଅପରଚ୍ୟୁନିଟି ଦେଖି କୋଉ ଭଳି ଭାବରେ ଇନଭେଷ୍ଟମେଣ୍ଟ କରୁଛି। ସେ ମେ ବି ପୁରା 25% କୋଉ ସ୍ମଲ୍ କ୍ୟାପ୍ରେ ଦେଇପାରେ, ଲାର୍ଜ କ୍ୟାପ୍ରେ ଦେଇପାରେ ବା ମିଡ୍ କ୍ୟାପ୍ରେ ଦେଇପାରେ, depend upon the opportunities। Then second ଆସିଯାଉଛି ଫ୍ଲେକ୍ସି କ୍ୟାପ୍ ଫଣ୍ଡ। ଫ୍ଲେକ୍ସି ଯେମିତି ନାଁରୁ ଜଣାପଡୁଛି, it is purely flexible। ଏଥିରେ ଆପଣ ଯଦି let's 1 lakh rupees ଦଉଛନ୍ତି, ତ ଏଇଟା ଫଣ୍ଡ ମ୍ୟାନେଜର ନିଜ ହିସାବରେ ଯେକୌଣସି ମାର୍କେଟ କ୍ୟାପରେ ୟୁଟିଲାଇଜେସନ କରିପାରିବ ବା ମନି ଡିପ୍ଲୟମେଣ୍ଟ କରିପାରିବ। ଫର ଆନ୍ ଏକ୍ସାମ୍ପଲ, ଆପଣ 1 ଲାଖ ରୁପିଜ ଦେଲେ, ଫଣ୍ଡ ମ୍ୟାନେଜରକୁ ଯଦି ଲାଗୁଛି ନାହିଁ ମୋତେ ଲାର୍ଜ କ୍ୟାପ୍ ଆଉ ମିଡ୍ କ୍ୟାପ୍ ଭିତରେ ହିଁ ରହିବା ଦରକାର, ମୋତେ ସ୍ମଲ୍ କ୍ୟାପ୍ର ହାଇ ରିସ୍କ ନେବାର ନାହିଁ, ତ ସେ ସେଇ ଦିଟା କ୍ୟାପ୍ ଭିତରେ ହିଁ ରହିପାରିବ। ସେ ଆପଣଙ୍କୁ ଜବରଦସ୍ତି ରିସ୍କ ନେବାକୁ ଚେଷ୍ଟା କରିବ ନାହିଁ, ସ୍ମଲ୍ କ୍ୟାପ୍କୁ ଯିବ ନାହିଁ। ତ ଏଇଭଳି ଭାବରେ ଫ୍ଲେକ୍ସି କ୍ୟାପ୍ ଥାଏ, ଯୋଉଥିରେ କି କୌଣସି ପ୍ରକାର ବାଧକତା ନାହିଁ କି ସେ କୋଉ କ୍ୟାଟାଗୋରୀରେ ରଖିବ, କେବେ କାଢିବ, କ'ଣ କରିବ। ଥାର୍ଡ is ଆପଣଙ୍କର large cap fund. In general ଯେଉଁ ବି ଆପଣ ପଇସା ଦେଲେ, ଲାର୍ଜ କ୍ୟାପ୍ କାଟାଗୋରୀ ଅର୍ଥାତ୍ ଇଣ୍ଡିଆର ଟପ୍ 100ଟା କମ୍ପାନୀରେ ପାଖାପାଖି 80% ପଇସା ତାକୁ ରଖିବାକୁ ପଡିବ। ରେଷ୍ଟ ଅଫ the ସେ କ୍ୟାଶ ଅର୍ ଅଦର ପର୍ପୋଜେସରେ ୟୁଜ କରିପାରିବେ। Other purposes in the sense, ଆପଣଙ୍କର ପଇସା ଇନଭେଷ୍ଟମେଣ୍ଟ ହିଁ କରାଯିବ, ବଟ୍ ଅପରଚ୍ୟୁନିଟିକୁ ଦେଖି ସେମାନେ କିଛିଟା ରିଜର୍ଭ ରଖିଥାନ୍ତି। ଯେବେ ମାର୍କେଟ କମିଯାଏ ବା ପର୍ଟିକୁଲାର ଷ୍ଟକ୍ସ କମିଯାଏ, ସେ ଟାଇମରେ ସେ ଇନଭେଷ୍ଟମେଣ୍ଟ କରି ତାକୁ ରିବାଲାନ୍ସ କରନ୍ତି। ଆସିଗଲା, ଦେନ୍ ଆସିଯାଉଛି ଆପଣଙ୍କର large and mid cap funds. ଯେମିତି ନାଁରୁ ଜଣା ପଡୁଛି, ଲାର୍ଜ କ୍ୟାପରେ କିଛି ରଖିବି, ମିଡ୍ କ୍ୟାପରେ କିଛି ରଖିବି, ଦିଟାର ମିକ୍ସଚର ହେଇଗଲା ହେଇଯାଉଛି large and mid cap funds. Particularly mid cap funds, again same category, 150ରୁ above ଯେତେ ବି କମ୍ପାନିଜ ରହିଲା ତା ଦେହରେ ଇନଭେଷ୍ଟମେଣ୍ଟ ହେଇଗଲା। ସ୍ମଲ୍ କ୍ୟାପ୍ 250ରୁ ଏବଭ ଯେତେ କମ୍ପାନିଜ ରହିଲା ତା ଦେହରେ ଇନଭେଷ୍ଟମେଣ୍ଟ ହେଇଗଲା। ଦେନ୍ ଆସିଗଲା ଡିଭିଡେଣ୍ଡ ଇଲ୍ଡ ଫଣ୍ଡ। ଫାର୍ଷ୍ଟ ଆମେ ବୁଝିବା ଡିଭିଡେଣ୍ଡ କ'ଣ। ଡିଭିଡେଣ୍ଡ କ'ଣ? ଇନ ଜେନେରାଲ ଯେମିତି ଆମେ ଜବ୍ କରୁଛେ ତ ଆମକୁ ବୋନସ୍ ମିଳେ, ଠିକ ସେମିତି ଯୋଉଟା କମ୍ପାନୀର ପ୍ରଫିଟ ହୁଏ, ଯଦି କମ୍ପାନୀ ଡିସାଇଡ କରେ କି ମୁଁ ମୋ ଓନର ମାନଙ୍କ ଭିତରେ ବା ମାଲିକ ମାନଙ୍କ ଭିତରେ କିଛିଟା ବାଣ୍ଟି ଦେବି, ତାକୁ କୁହାଯାଏ ଡିଭିଡେଣ୍ଡ ଟେକ୍ନିକାଲ ୱାର୍ଡରେ। ତ ଡିଭିଡେଣ୍ଡ ଇଲ୍ଡ ଫଣ୍ଡ ଆର ମେନ୍ ରିକ୍ୱାରମେଣ୍ଟ ହଉଛି କ'ଣ ନା, ଯୋଉ ଯୋଉ କମ୍ପାନୀ ନିଜର ପ୍ରଫିଟର କିଛି ଅଂଶକୁ ନିଜର ମାଲିକ ମାନଙ୍କ ଭିତରେ ଫ୍ରିକ୍ୱେଣ୍ଟଲି ବାଣ୍ଟୁଛି, ମାନେ ଏମିତି ନାହିଁ ଯେ 5 ବର୍ଷରେ ଥରେ ବାଣ୍ଟିଲା, କଣ୍ଟିନ୍ୟୁଅସଲି ଯଦି ସେ ପଇସା ବାଣ୍ଟି ବାଣ୍ଟି ଯାଉଛି, ସେଇ ଷ୍ଟକକୁ ଖୋଜିକି ସେମାନେ ଇନଭେଷ୍ଟମେଣ୍ଟ କରିବେ। ୟାର ପ୍ଲସ୍ ପଏଣ୍ଟ କ'ଣ ଥାଏ? ଫାର୍ଷ୍ଟ ଅଫ ଅଲ୍, ଷ୍ଟକର ମୁଭମେଣ୍ଟ ଯଦି ହେଲା ତାହେଲେ ଆପଣଙ୍କ ପୋର୍ଟଫୋଲିଓ ବଢିଆ ହେଇଯିବ। ସେକେଣ୍ଡ ଜିନିଷ ହେଲା, ସେମାନଙ୍କର ଯୋଉ ବୋନସ୍ ଡିକ୍ଲେୟାର ହବ, ସେ ବୋନସ୍ ଗୁଡାକ ବି ଆପଣ ପାଇ ପାଇ ଯିବେ। ବଟ୍ ଧ୍ୟାନ ରଖିବେ, ବୋନସ୍ ଯୋଉଟା ବି ଆସିବ ସେଇଟା ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହବନି, ଏଇଟା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଆକାଉଣ୍ଟ ଭିତରେ ହିଁ ରହିବ, ଯୋଉଟା କି ଓଭରଅଲ୍ ଆପଣଙ୍କୁ ପ୍ରଫିଟ୍ ଆକାରରେ ଶୋ କରିବ। Third is value fund. Value is none another, ଆପଣ କହିପାରିବେ ଯୋଉ ଯୋଉ ଷ୍ଟକ୍ସ ଅଣ୍ଡର ଭ୍ୟାଲ୍ୟୁରେ ଅଛନ୍ତି। ଫର ଆନ୍ ଏକ୍ସାମ୍ପଲ, ମୋ ପାଖରେ ଗୋଟେ ପେନସିଲ ଅଛି, ଏ ପେନସିଲର ଭ୍ୟାଲ୍ୟୁ ହବା ଦରକାର 100 ଟଙ୍କା, କିନ୍ତୁ କୌଣସି କାରଣରୁ ଏହାର ଦାମ ବର୍ତ୍ତମାନ 50 ଟଙ୍କା ଅଛି। ବଟ୍ ଗୋଟେ ସମୟ ଆସିଲେ ଯେତେବେଳେ ଲୋକ ଏ ଭ୍ୟାଲ୍ୟୁ ବୁଝିପାରିବେ, ସେତେବେଳେ 100 ଟଙ୍କା ଯାହା ହେଲେ ବି ଦେବେ। ତ ସେଥିପାଇଁ କ'ଣ କରାଯାଏ? ଫଣ୍ଡ ମ୍ୟାନେଜର କ'ଣ କରନ୍ତି? ଆଇଡେଣ୍ଟିଫାଇ କରନ୍ତି ସେଇ ଟାଇପର ଷ୍ଟକ୍ ଯିଏକି ଅଣ୍ଡର ଭ୍ୟାଲ୍ୟୁ ହେଇକି ଅଛି, ଫ୍ୟୁଚରରେ ଓଭର ଭ୍ୟାଲ୍ୟୁ ହେଇପାରେ ବା ତାର ଆକ୍ଚୁଆଲ ଭ୍ୟାଲ୍ୟୁକୁ ଯାଇପାରେ। ତ ସେଇଭଳି ଷ୍ଟକ୍ସରେ ସେମାନେ ପରଚେସ କରିକି ରଖିଥାନ୍ତି। ଯେତେବେଳେ ସେଇଟା ହାଇ ଭ୍ୟାଲ୍ୟୁକୁ ଯାଏ ଭାରି, ସେତେବେଳେ ତା ଦେହରୁ ପ୍ରଫିଟ ବୁକ୍ କରନ୍ତି। ତ ସେଇ ଟାଇପକୁ ଭ୍ୟାଲ୍ୟୁ ଫଣ୍ଡ ବୋଲି କୁହାଯାଏ। ଦେନ୍ ଆସିଗଲା contra fund, kind of same type of category, ସେଇ ଷ୍ଟାଇଲରେ ହିଁ ଫଣ୍ଡ ମ୍ୟାନେଜମେଣ୍ଟ କରାଯାଏ। ଟର୍ନ ଆରାଉଣ୍ଡ ପରଫର୍ମାନ୍ସକୁ ଆନାଲିସିସ୍ କରିକି କଣ୍ଟ୍ରା ବା ଭ୍ୟାଲ୍ୟୁ ଦିଟାକ ଫଣ୍ଡକୁ ଡିସାଇଡ କରାଯାଏ। ଦେନ୍ ଆସିଯାଏ ଫୋକସ୍ଡ ଫଣ୍ଡ। ଏଇଟା ହେଲା ବହୁତ ବଢିଆ ଇଣ୍ଟରେଷ୍ଟିଂ କାଟାଗୋରୀ। ଫୋକସ୍ଡ ଫଣ୍ଡ ଅର୍ଥ କ'ଣ? ଫଣ୍ଡ ମ୍ୟାନେଜର ଟୋଟାଲ 4000 କମ୍ପାନୀ ସବୁ ଭୁଲିଯିବ, ଫୋକସଲି ସେ ଦେଖିବ କେବଳ 30ଟା କମ୍ପାନୀ, ଅପ୍ ଟୁ 30 କମ୍ପାନୀ। 30ଟା କମ୍ପାନୀ ମତେ ଫୋକସ କରିବାର ଅଛି, ଷ୍ଟ୍ରାଟେଜି ଅନୁସାରେ ପଇସା ଲଗେଇବାର ଅଛି, ଷ୍ଟ୍ରାଟେଜି ଅନୁସାରେ ରିଟର୍ନ ବାହାର କରିବାର ଅଛି। ତ ତାକୁ କୁହାଯାଏ ଆପଣଙ୍କର ଫୋକସ୍ଡ ଫଣ୍ଡ। ଦେନ୍ ଆସିଗଲା ସେକ୍ଟର ଆଣ୍ଡ ଥେମାଟିକ। ସେକ୍ଟର ଯେମିତିକି ହେଇଗଲା ଆପଣଙ୍କ ବ୍ୟାଙ୍କିଂ ଗୋଟେ ସେକ୍ଟର, IT ଗୋଟେ ସେକ୍ଟର, FMCG ହେଇଗଲା ଗୋଟେ ସେକ୍ଟର। ତ ଏଇଭଳି ବିଭିନ୍ନ ପ୍ରକାର ସେକ୍ଟର ରହୁଛି। ଆଣ୍ଡ ଥେମାଟିକ, ଥିମ୍ ବେସ୍ଡ ଇନଭେଷ୍ଟମେଣ୍ଟକୁ କୁହାଯାଏ ଥେମାଟିକ। ଯେମିତିକି ଆପଣଙ୍କର ଅଟୋମୋଟିଭ କାଟାଗୋରୀ ହେଇଗଲା, ଆପଣଙ୍କର ଏନର୍ଜି ଗୋଟେ କାଟାଗୋରୀ ହେଇଗଲା, ଆପଣଙ୍କର ହେଲ୍ଥ କେୟାର ଗୋଟେ କାଟାଗୋରୀ ହେଇଗଲା, ଫାର୍ମା ଗୋଟେ ସେକ୍ଟର, ବଟ୍ ହେଲ୍ଥ କେୟାର ହଉଛି ଗୋଟେ ଥିମ୍। ହେଲ୍ଥ କେୟାର ଭିତରେ କ'ଣ ଆପଣଙ୍କର ମେଡିସିନ କମ୍ପାନୀ ଯିଏ ହଉଛି, ତା ସହିତ ଆପଣଙ୍କର ଷ୍ଟ୍ରେଚର ତିଆରି କରୁଥିବା କମ୍ପାନୀ, ଭେଣ୍ଟିଲେଟର ବନଉଥିବା କମ୍ପାନୀ, ଅକ୍ସିଜେନ ବନଉଥିବା କମ୍ପାନୀ, ସବୁ ତା ଭିତରେ ଇନଭଲଭମେଣ୍ଟ ହଉଛନ୍ତି। ତ ଏଇଭଳି ଭାବରେ ଥିମାଟିକ ୱେରେ ବି ମ୍ୟୁଚୁଆଲ ଫଣ୍ଡ କ୍ରିଏଟ କରାଯାଇଛି ବିଭିନ୍ନ ଲୋକଙ୍କ ବିଭିନ୍ନ ପ୍ରକାର ରିକ୍ୱାରମେଣ୍ଟକୁ ଫୁଲଫିଲମେଣ୍ଟ କରିବା ପାଇଁ। Last is ELSS, equity link saving scheme. ଏଇଟା କ'ଣ ପାଇଁ କରାଯାଇଛି? ଇନ ଜେନେରାଲ ଯୋଉମାନେ ଟ୍ୟାକ୍ସ ପେ କରୁଛନ୍ତି, ତାଙ୍କର 80C ର ଟ୍ୟାକ୍ସ ବେନିଫିଟ ଦବା ପାଇଁ ଏଇଟା ପ୍ରୋଭାଇଡ କରାଯାଇଛି, ଯୋଉଥିରେ କି ଆପଣଙ୍କୁ 80C ର ଡିଡକ୍ସନରେ ପାଖାପାଖି 1.5 ଲାଖ ପର୍ଯ୍ୟନ୍ତ ଟ୍ୟାକ୍ସ ବେନିଫିଟ ମିଳିପାରିବ। Return potential, volatility of equity categories. ତ ଏଇଟା ଯୋଉ ଚାର୍ଟରେ ଆପଣ ଦେଖୁଛନ୍ତି କି କୋଉଥିରେ କେତେ ରିସ୍କ ରହୁଛି, ତା କମ୍ପାରିଜନରେ ତାର ରିଟର୍ନର ପ୍ରୋବାବିଲିଟିଜ କେତେ ରହୁଛି। ଧ୍ୟାନ ରଖିବେ, mutual fund are subject to market risk. ତ ଏଥିରେ ଏମିତି ନାହିଁ ଯେ ଆପଣଙ୍କୁ ସିଓର ସର୍ଟ ଯୋଉଟା ପାଷ୍ଟ ରିଟର୍ନ ଦେଖିଛନ୍ତି ସେଇଟା ଭବିଷ୍ୟତରେ ବି ମିଳି ମିଳି ଚାଲିବ। ତ ଯଦି ସେଫ୍ କାଟାଗୋରୀ ଦେଖିବା, ସବୁଠୁ ସେଫ୍ କାଟାଗୋରୀ ହେଉଛି ଆପଣଙ୍କର ଲାର୍ଜ କ୍ୟାପ୍। ମୁଁ ଏବେ ଇକ୍ୱିଟି ବିଷୟରେ ଡିସ୍କସନ କରୁଛି। ତ ଇକ୍ୱିଟି ଭିତରେ ଯଦି ଆମେ ଦେଖିବା, ଲାର୍ଜ କ୍ୟାପ୍ ହେଉଛି ସବୁଠୁ ସେଫେଷ୍ଟ, କାରଣ ଆଦର ରିସ୍କ ପ୍ରୋବାବିଲିଟି କମ ଅଛି ଆଣ୍ଡ ରିଟର୍ନ ପ୍ରୋବାବିଲିଟି ବି କମ ଅଛି, ଯେହେତୁ ଅଧିକ ରିସ୍କ ନେଲାନି। ଇଣ୍ଡିଆର ଟପ୍ ଟପ୍ ବଡ ବଡ କମ୍ପାନୀ, ତ ତାଙ୍କର ଗ୍ରୋଥ ହବାର ଚାନ୍ସେସ୍ ହୁଏତ ଏତେ ଅଧିକ ନୁହଁ, କିନ୍ତୁ ତାଙ୍କର ପ୍ରଫିଟ ବହୁତ ତଗଡା ଥାଏ। That's Y ସେମାନେ ରିସ୍କ କମ ବଟ୍ ରିଟର୍ନ ବହୁତ ଭଲ। ସେକେଣ୍ଡ ଆସିଗଲେ ମିଡ୍ କ୍ୟାପ୍, ଯୋଉଟା କି value, contra, dividend yield, flexi cap, ELSS, ଏସବୁ କାଟାଗୋରୀ ଆସିଗଲା। ଆ ଭିତରେ ଆପଣଙ୍କ ମିଡ୍ କ୍ୟାପ୍ର ବି କିଛି କାଟାଗୋରିଜର ଫଣ୍ଡସ୍ ବି ରହିଯିବ। ଏଇ କାଟାଗୋରୀରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଏହାର ରିସ୍କ ବି ସେମ୍, ଅଲମୋଷ୍ଟ ସେମ୍ ପାଖାପାଖି ରହୁଛି, but return are quite higher. ତା ରିଜନ କ'ଣ? ଆପଣଙ୍କର ଫ୍ଲେକ୍ସି କ୍ୟାପ୍ ହେଇଗଲା, ଡିଭିଡେଣ୍ଡ yield ହେଇଗଲା, ଏଥିରେ କ'ଣ ଯେକୌଣସି ପ୍ରକାର କମ୍ପାନୀ ସେ ଇନଭେଷ୍ଟମେଣ୍ଟ କରିପାରିବ। ସେମିତି ବାଧ୍ୟ ନାହିଁ ଯେ କେବଳ ଲାର୍ଜ କ୍ୟାପ୍ ବା ମିଡ୍ କ୍ୟାପ୍ କମ୍ପାନୀରେ ମୁଁ ଇନଭେଷ୍ଟମେଣ୍ଟ କରିବି। ଯେକୌଣସି ପ୍ରକାର କାଟାଗୋରୀ ସେ ଇନଭେଷ୍ଟମେଣ୍ଟ କରିପାରିବ। ତ ସେଥିପାଇଁ ଏଥିରେ ଟିକେ ରିଟର୍ନ ଆପଣଙ୍କୁ ଅଧିକ ଦେଖିବାକୁ ମିଳୁଛି। ଦେନ୍ ଆସିଗଲା focused large and mid cap and multi cap. Same ଜିନିଷ, ଯେହେତୁ ଆ ଦେହରେ କିଛିଟା ପାର୍ଟସ ମିଡ୍ କ୍ୟାପ୍ର ଆଉ ସ୍ମଲ୍ କ୍ୟାପ୍ର ରହୁଛି, ତ ଆର probability of generating higher return ଟିକେ ଅଧିକ ରହୁଛି। ତ ସେଥିପାଇଁ ରିସ୍କ ସେମ୍ ହେଇକି ବି ରିଟର୍ନ ଟିକେ ଅଧିକ ଆମେ ଏଠି ଏକ୍ସପେକ୍ଟେଡ କରିପାରିବା। ଦେନ୍ ଆସିଯିବ ପିଓରଲି ମିଡ୍ କ୍ୟାପ୍। ମିଡ୍ କ୍ୟାପ୍ରେ ବି ଯଦି ଦେଖିବେ, as compare to large cap or any other market capitalization, ଏଥିରେ ଆପଣଙ୍କର ପ୍ରୋବାବିଲିଟି ଅଫ ରିଟର୍ନ ଟିକେ ହାଇ ରହିଥାଏ। ଆସିଗଲା ଲାଷ୍ଟଲି ଆପଣଙ୍କର small cap, high risk high return category. Although ଏଠି ରିସ୍କକୁ ଆମେ ଗୋଟେ ସିଷ୍ଟମାଟିକ ଆପ୍ରୋଚ ଶୋ କରିଛେ, ବଟ୍ ଷ୍ଟିଲ୍ ଏଥିରେ ଯଦି ଆପଣ ପ୍ରପର ୱେରେ ଦେଖିବାକୁ ଯିବେ, ତ ସ୍ମଲ୍ କ୍ୟାପ୍ରେ ଆପଣଙ୍କର ହାୟର ରିସ୍କ ଥାଏ। ଯଦି ଲେଟ୍ସ ଆପଣଙ୍କ 40% ପ୍ରଫିଟ୍ ହେଇଗଲା, ତା ପର ବର୍ଷ ହୁଏତ 40% ମାଇନସ୍ ବି ହେଇପାରେ, ଇଭେନ୍ ପ୍ରିନ୍ସିପାଲ ବି ମାଇନସ୍ ହେଇପାରେ, but high risk high return category. And ସବୁଠୁ ଅଧିକ ପ୍ରଫିଟେବଲ ହେଇଥାଏ ଆମର ଥେମାଟିକ ଅର ସେକ୍ଟରାଲ। ବଟ୍ ଯେମିତି ମୁଁ କହିଲି, ଯୋଉଟା ଅଧିକ ଲାଭ ଦବ, ତାର ହାୟର ଚାନ୍ସେସ୍ ଅଛି କି ସେ ସେତିକି ଡାଉନ ବି ହବ। ସେଥିପାଇଁ ପ୍ରଫେସନାଲି ମ୍ୟାନେଜ କରିବାକୁ ପଡେ ମ୍ୟୁଚୁଆଲ ଫଣ୍ଡକୁ। ଏମିତି ନାହିଁ କି ଆମେ ଦେଖିଦବା ଏଇ ମ୍ୟୁଚୁଆଲ ଫଣ୍ଡର ଏଇ ସ୍କିମଟା ଭଲ ରିଟର୍ନ ଦେଇଥିଲା ଲାଷ୍ଟ 2-3 ବର୍ଷରେ, ତ ଆଖି ବୁଜି ପଇସା ଲଗେଇଦେବା। ତ ସେମିତି ହେଲେ ବହୁତ ଗୁଡେ ଆପଣ ଲସ୍ ଫେସ୍ କରିପାରନ୍ତି। ହାଇବ୍ରିଡ କାଟାଗୋରିଜ ଇନ୍ ଜେନେରାଲ, ଯେମିତି ନାଁରୁ ଜଣା ପଡୁଛି, ହାଇବ୍ରିଡ ଅର୍ଥ କ'ଣ? ଏକରୁ ଅତ୍ୟଧିକ ବା ଏକରୁ ଅଧିକ ଜିନିଷକୁ ମିଶେଇକି ଯଦି ଆମେ ଗୋଟେ ଜିନିଷ ଡିଜାଇନ କରିବା, ତାକୁ କୁହାଯାଏ ହାଇବ୍ରିଡ। ତ ଯେମିତି ଆଜ ପର ସେବି ଗାଇଡଲାଇନ ଅନୁସାରେ ଇକ୍ୱିଟି, ଷ୍ଟକ୍ ମାର୍କେଟ ରିଲେଟେଡ ଜିନିଷ, ଡେପ୍ଟ, ଗଭର୍ଣ୍ଣମେଣ୍ଟ ବଣ୍ଡ ହେଇଗଲା, ଆଉ ଅଦରରେ ଆପଣଙ୍କର ଯାଉଛି ଗୋଲ୍ଡ, ସିଲଭର, ଜିଙ୍କ ହେଇଗଲା, ରିଅଲ ଇଷ୍ଟେଟର ଡିଜିଟାଲ ଭର୍ଜନ ଯୋଉଟା ରାଇଟ୍ସ କୁହାଯାଏ, ରିଅଲ ଇଷ୍ଟେଟ ଟ୍ରଷ୍ଟ ଯୋଉଟା ରହୁଛି ତାର ମିକ୍ସଚର ହେଇଗଲା। ଏ ସବୁ ତିନିଟାକର କାଟାଗୋରୀକୁ ମିଶେଇ ଦେଲେ ହେଇଯାଉଛି ଆମର hybrid funds. Hybrid AMFI categories, ଅର୍ଥାତ୍ ଯେତିକି ହାଇବ୍ରିଡ ଫଣ୍ଡସ୍ ହେଲା, ତାକୁ ବିଭିନ୍ନ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। First is conservative hybrid fund. ଯେମିତି ନାଁରୁ ଜଣା ପଡୁଛି, କନଜରଭେଟିଭ। ଇନ୍ ଜେନେରାଲ ଆମ ମାଇଣ୍ଡରେ ଥାଏ କି ମୁଁ ଯଦି SIP କରୁଛି ବା ମ୍ୟୁଚୁଆଲ ଫଣ୍ଡରେ ପଇସା ରଖୁଛି, ତାମାନେ ମୋ ପଇସା ଯାଇ ଷ୍ଟକ୍ ମାର୍କେଟରେ ଲାଗୁଛି। The answer is no. ଆପଣ ଯଦି ଚାହିଁବେ, ଆପଣଙ୍କ ପଇସାକୁ ୱିଦାଉଟ୍ ଷ୍ଟକ୍ ମାର୍କେଟ ବାଲା ମ୍ୟୁଚୁଆଲ ଫଣ୍ଡସରେ ବି ଇନଭେଷ୍ଟମେଣ୍ଟ କରିପାରିବେ। ଏଇଟା ହଉଛି ଗୋଟେ ପ୍ରକାର example, that is called conservative hybrid fund. ଆପଣଙ୍କର ଯଦି ରିକ୍ୱାରମେଣ୍ଟ ରହୁଛି କି ମତେ ଷ୍ଟକ୍ ମାର୍କେଟ ରିସ୍କ ନବାର ନାହିଁ ବା ଏତେ ଟେନସନ ନବାର ନାହିଁ, କେତେବେଳେ ବଢିଯିବ କେତେବେଳେ କମିଯିବ, ଏତେ ମୋ ପାଖରେ ଟାଇମ ନାହିଁ ଦେଖିବା ପାଇଁ, ଆଟ୍ the same time ଆପଣଙ୍କୁ ଇନଫ୍ଲେସନ ଯୋଉଟା ମହଙ୍ଗା ଦର ରହୁଛି, ମହଙ୍ଗା ଦରଠୁ ମତେ ଅଧିକ ରିଟର୍ନ ଦରକାର, because ଆଜି ଯୋଉ ଜିନିଷ ମୁଁ 100 ଟଙ୍କାରେ କିଣୁଛି, ଆର ବର୍ଷକୁ ତା ଦାମ ହେଇଯାଉଛି 107 ଟଙ୍କା। ଯଦି ମୋ ପଇସା ସମୟ ସହିତ ନ ବଢିଲା, ତାହେଲେ କିଛି ଲାଭ ହବନି। ତ ସେଇ ଟାଇପର କାଟାଗୋରୀ ଯଦି ଆପଣ ଖୋଜୁଛନ୍ତି, ତାହେଲେ ଆପଣଙ୍କ ପାଇଁ କନଜରଭେଟିଭ ହାଇବ୍ରିଡ ଫଣ୍ଡସ୍ ରହିଛି, ଯୋଉଠି ମାତ୍ର 10 to 25% ଆପଣଙ୍କର ଇକ୍ୱିଟି ରିଲେଟେଡ ଇନଷ୍ଟ୍ରୁମେଣ୍ଟ ଲାଗୁଛି, 75 ରୁ 90% ଡେପ୍ଟରେ ରହୁଛି। ଡେପ୍ଟରେ ଇନ୍ ଜେନେରାଲ ଆପଣଙ୍କର କର୍ପୋରେଟ ବଣ୍ଡସ୍ ଥାଏ, ଯୋଉଟା କି AAA+ and ଆପଣଙ୍କର ଗଭର୍ଣ୍ଣମେଣ୍ଟ ବଣ୍ଡ ଥାଏ। ତ କୌଣସି ପ୍ରକାର ଆ ଦେହରେ କ୍ରେଡିଟ ରିସ୍କ ସିନାରିଓ କ୍ରିଏଟ ହୁଏ ନାହିଁ। ସେକେଣ୍ଡ ଆସିଲା ବାଲାନ୍ସ ହାଇବ୍ରିଡ ଫଣ୍ଡ, ଯୋଉଥିରେ କି 40% ରୁ 60% ଇନଭେଷ୍ଟମେଣ୍ଟ ଇକ୍ୱିଟିରେ ହେଇଥାଏ, ଦେନ୍ ଆପଣଙ୍କର 40 ରୁ 60% ଡେପ୍ଟରେ ହେଇଥାଏ। ଆଗ୍ରେସିଭ ହାଇବ୍ରିଡ ଫଣ୍ଡ, ଯେମିତି ନାଁରୁ ଜଣା ପଡୁଛି ଆଗ୍ରେସିଭ, ଅର୍ଥାତ୍ 65 ରୁ 80% ପଇସା ଇକ୍ୱିଟିରେ ଲଗା ହବ। ଫର ଆନ୍ ଏକ୍ସାମ୍ପଲ, ଆପଣ ଲକ୍ଷେ ଟଙ୍କା ଦେଲେ, ତା ଦେହରୁ ପାଖାପାଖି 65 ରୁ 65,000ରୁ 80,000 ଟଙ୍କା ପର୍ଯ୍ୟନ୍ତ ଆମେ ଷ୍ଟକ୍ ମାର୍କେଟ ରିଲେଟେଡ ଇନଷ୍ଟ୍ରୁମେଣ୍ଟ ଲଗେଇ ପାରିବା। Rest of the 20 to 30% ଆମେ ଗଭର୍ଣ୍ଣମେଣ୍ଟ ବଣ୍ଡସରେ ବା କର୍ପୋରେଟ ବଣ୍ଡସରେ ରଖିପାରିବା, ଯୋଉଟାକୁ ଡେପ୍ଟ ଫଣ୍ଡ କୁହାଯାଉଛି। Dynamic asset allocation or balance advantage fund. ଏଇଟା ଯେମିତି ନାଁରୁ ଜଣା ପଡୁଛି, ବାଲାନ୍ସ ଆଡଭାଣ୍ଟେଜ ଫଣ୍ଡ, ଦିଟା ଜିନିଷକୁ ବାଲାନ୍ସ କରିବ। କୋଉ କୋଉ ଦିଟା ଜିନିଷ? ଫାର୍ଷ୍ଟ ଅଫ ଅଲ୍ is ଡେପ୍ଟ, ଅର୍ଥାତ୍ ଗଭର୍ଣ୍ଣମେଣ୍ଟ ବଣ୍ଡ। ସେକେଣ୍ଡ ହଉଛି equity, stock market related instrument. ତ ଏଇ ଦିଟା ଭିତରେ ସେ ବାଲାନ୍ସ କରିକି ଆପଣଙ୍କ ପାଇଁ କି ଚେଷ୍ଟା ଆଡଜଷ୍ଟେଡ ବେଟର ୱେରେ ଗୋଟେ ରିଟର୍ନ ଜେନେରେଟ କରିବା ପାଇଁ। ଦେନ୍ ଆସିଗଲା multi asset allocation fund. Multi asset, ଯେମିତି ନାଁ ଜଣାଉଛି, ମଲ୍ଟିପୁଲ ଏସେଟ୍ କ୍ଲାସରେ ଯଦି ଇନଭେଷ୍ଟମେଣ୍ଟ କରାଯାଉଛି, ତାକୁ କୁହାଯାଏ ମଲ୍ଟି ଏସେଟ୍ ଫଣ୍ଡ। ଆପଣଙ୍କର ଇକ୍ୱିଟି ରହିଗଲା, ବଣ୍ଡସ୍ ରହିଗଲା, ଗୋଲ୍ଡ ରହିଗଲା, ସିଲଭର ରହିଗଲା, ରିଏଲ ଇଷ୍ଟେଟ ରହିଗଲା। ଏଇଭଳି ଭାବରେ କାଟାଗୋରୀରେ ଯଦି ଆପଣ ପଇସାକୁ ବିଭିନ୍ନ ପ୍ରକାର ଜାଗାରେ ଟିକେ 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 ରଖିଆ ହେଇକି ଇନଭେଷ୍ଟମେଣ୍ଟ କରାହଉଛି, ତାକୁ କୁହାଯାଏ multi asset allocation fund. As per the category, minimum ତିନିଟା ଏସେଟ୍ କ୍ଲାସ ରଖିବାକୁ ପଡିବ ଆଣ୍ଡ 10% ଇଚ୍ କାଟାଗୋରୀରେ ରଖିବାକୁ ପଡିବ। ତାହେଲେ ଯାଇ ଏଇଟା ଗୋଟେ ମଲ୍ଟି ଏସେଟ୍ ଫଣ୍ଡସ୍ ଭାବରେ ଆମେ କହିପାରିବା। ଆର୍ବିଟ୍ରେଜ ଫଣ୍ଡ ଏଗେନ୍ ଆସିଗଲା। ଆର୍ବିଟ୍ରେଜ ଫଣ୍ଡର ଅର୍ଥ କ'ଣ? ଲେଟ୍ସ ଆପଣ ଦେଖିବେ ଗୋଟେ ABCD company ଅଛି। ABCD company Bombay stock ଏକ୍ସଚେଞ୍ଜରେ ମିଳୁଛି 100 ଟଙ୍କାରେ, ବଟ୍ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ମିଳୁଛି 90 ଟଙ୍କାରେ।
ତ ଯୋଉ 10 ଟଙ୍କା ଗ୍ୟାପ୍ ହେଇଗଲା, ଯେତେବେଳେ ମାର୍କେଟ କ୍ଲୋଜ ହଉଛି, ତ ଆମେ କୋଉ ପ୍ରାଇସ୍ ଅନୁସାରେ ସେ କମ୍ପାନୀର ଭ୍ୟାଲୁଏସନ ବାହାର କରିବା କି ABCD company ଯଦି 100 ଟଙ୍କା ହିସାବରେ ଦେଖିବା ଏକ୍ସ ନମ୍ବର ହେଇଯାଉଛି, 90 ଟଙ୍କା ଦେଖିଲେ ଏକ୍ସ ଆମାଉଣ୍ଟ ହେଇଯାଉଛି। ତ ଗୋଟିଏ କମ୍ପାନୀର ଦିଟା ଭ୍ୟାଲୁଏସନ ପଳେଇ ଆସିବ। That's Y ଯୋଉ 100 ଟଙ୍କା ଗ୍ୟାପ୍ ଅଛି, ସେ ଜାଗାରେ ଫଣ୍ଡ ମ୍ୟାନେଜର କ'ଣ କରନ୍ତି? 90 ଟଙ୍କାରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରୁ, ସରି, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରୁ କିଣିକି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 100 ଟଙ୍କାରେ ବିକି ଦିଅନ୍ତି। 90 ଟଙ୍କାରେ କିଣିଲେ, 100 ଟଙ୍କାରେ ବିକିଦେଲେ, 10 ଟଙ୍କା ପ୍ରଫିଟ୍ ହେଇଗଲା। ଏଇଭଳି ଭାବରେ କରିକି ଆଇଦର ବୋଥ ଜାଗାରେ ସେମାନେ 100 ଟଙ୍କା କରିଦିଅନ୍ତି ବା ବୋଥ ଜାଗାରେ 90 ଟଙ୍କା କରିଦିଅନ୍ତି। ଗୋଟେ ବାଲାନ୍ସ କରିବାକୁ ଚେଷ୍ଟା କରନ୍ତି, ଯାହାଫଳରେ କି at the end of the day କୌଣସି ପ୍ରକାର ଷ୍ଟକ୍ ବା କୌଣସି ପ୍ରକାର କମ୍ପାନୀ ଡୁଆଲ ଭ୍ୟାଲୁଏସନ ହବନି, ସିଙ୍ଗଲ ଭ୍ୟାଲୁଏସନ ହିଁ ରହିବ। ତ ତାକୁ କୁହାଯାଏ ଆର୍ବିଟ୍ରେଜ ଫଣ୍ଡ। ସେଥିପାଇଁ ଆ ଦେହରେ ଦେଖନ୍ତୁ, 65% ଇନଭେଷ୍ଟମେଣ୍ଟ ରୁହେ ଆପଣଙ୍କର ଇକ୍ୱିଟି ଅର୍ ଇକ୍ୱିଟି ରିଲେଟେଡ୍ ଇନଷ୍ଟ୍ରୁମେଣ୍ଟରେ। ଦେନ୍ ଆସିଗଲା ଆପଣଙ୍କର equity saving funds. Again same category, close to 65% ଆପଣଙ୍କର ଇକ୍ୱିଟି ରିଲେଟେଡ୍ ଇନଷ୍ଟ୍ରୁମେଣ୍ଟ ରହିବ। ଇକ୍ୱିଟି ରିଲେଟେଡ୍ ଇନଷ୍ଟ୍ରୁମେଣ୍ଟ ହେଉଛି ଆପଣଙ୍କର ଆର୍ବିଟ୍ରେଜ ଫଣ୍ଡ ଗୋଟେ ପ୍ରକାରର। ଦେନ୍ ଡେପ୍ଟ ରହିବ 10% ଆଣ୍ଡ ଡେରିଭେଟିଭ୍ସ ଅଦର କ୍ୟାଟାଗୋରିଜରେ ଆପଣଙ୍କର ଏଥିରେ ପଇସା ରଖାଯାଇ ପାରିବ। ଷ୍ଟାର୍ଟିଂରୁ ଆମେ ଗୋଟେ କ୍ୟାଟାଗୋରୀ ଦେଖିଥିଲେ ଡେପ୍ଟ ଆଣ୍ଡ ଇକ୍ୱିଟି। ଇକ୍ୱିଟି ବିଷୟରେ ତ ଆମେ ଟୋଟାଲ ଉପରେ ଜାଣିଦେଲେ, ହାଇବ୍ରିଡ ଉପରେ ବି ଜାଣିଦେଲେ। ଏବେ ଦେଖିବା ଡେପ୍ଟ କ୍ୟାଟାଗୋରିଜ କ'ଣ କ'ଣ ରହୁଛି ମ୍ୟୁଚୁଆଲ ଫଣ୍ଡରେ। ତ ଡେପ୍ଟ କ୍ୟାଟାଗୋରିଜକୁ, ଡେପ୍ଟ ଅର୍ଥ କ'ଣ? ଲୋନ୍। ତ ଲୋନ୍ ଯେତେବେଳେ ଆମେ କାହାକୁ ଦଉ, ତ ତିନିଟା ପାରାମିଟର ଉପରେ ଡିପେଣ୍ଡ କରେ। What is tenure? First is tenure. Tenure ଅର୍ଥ କେତେ ସମୟ ପରିଧି ପାଇଁ ମୁଁ ଦେଇଛି ବା ସମୟ ସୀମା ପର୍ଯ୍ୟନ୍ତ ଦେଇଛି। ଇସ୍ୟୁଅର ଅର୍ଥାତ୍ ଦଉଛି କିଏ, ଇସ୍ୟୁ କିଏ କରୁଛି। ଦେନ୍ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି, ମୁଁ ଲୋନ୍ କୋଉ ଟାଇପର ଦେଇଛି। ଯେମିତିକି ଆପଣ ଦେଖିଥିବେ ମାଇକ୍ରୋ ଲୋନ୍ ଗୋଟେ କାଟାଗୋରୀ ଥାଏ। ମାଇକ୍ରୋ ଲୋନ୍ କ'ଣ ହବ? 30,000ରୁ 50,000 ଭିତରେ ଲୋନ୍ ମିଳିବ ଆଣ୍ଡ ଇଣ୍ଟରେଷ୍ଟ ରେଟ୍ ହାଇ ଥାଏ। କିଛି ହୋମ ଲୋନ୍ ଥାଏ, କାର ଲୋନ୍ ଥାଏ, ମଲ୍ଟିପୁଲ କ୍ୟାଟାଗୋରୀରେ ଥାଏ। ତ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି କୋଉ କୋଉ ଟାଇପର କରାଯାଏ। ତ ସେଇଭଳି ଭାବରେ ମ୍ୟୁଚୁଆଲ ଫଣ୍ଡରେ ଯୋଉ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ରହୁଛି, that is called dynamic ହେଇଗଲା ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ହେଇଗଲା। ଏଇଭଳି ଭାବରେ ବିଭିନ୍ନ ପ୍ରକାର କ୍ୟାଟାଗୋରିଜରେ ଡିଭାଇଡ କରାଯାଇଛି। ତ ଏଟା ଗୋଟେ ସିମ୍ପଲ ୱେରେ ଯଦି ଆମେ ବୁଝିବା, ଡେପ୍ଟ କ୍ୟାଟାଗୋରାଇଜେସନ ଟେନ୍ୟୁର ଭିତରେ ଆସିଯାଉଛି short term, mid term ଓ ଲଙ୍ଗ ଟର୍ମ। କମ ସମୟ ପାଇଁ ଦେଲି, ମଧ୍ୟମ ସମୟ ପାଇଁ ଦେଲି ବା ଲଙ୍ଗ ଡ୍ୟୁରେସନ ପାଇଁ ଦେଲି। ଦେନ୍ ଆସିଗଲା ଇସ୍ୟୁଅର, କିଏ ଲୋନ୍ ନଉଛି ବା ଇସ୍ୟୁ ପେପର କରୁଛି। କର୍ପୋରେଟ ହେଇଗଲା, PSU ହେଇଗଲା, ପବ୍ଲିକ ସେକ୍ଟର ୟୁନିଟ୍ସ ହେଇଗଲା, ଏଣ୍ଟିଟିଜ ହେଇଗଲା, ଯେତିକି ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ କମ୍ପାନିଜ ରହିଗଲା, ନବରତ୍ନ ହେଇଗଲା, ଗଭର୍ଣ୍ଣମେଣ୍ଟ ହେଇଗଲା ଆଣ୍ଡ ଅଦର୍ସ। ଯୋଉମାନଙ୍କୁ ଲୋନ୍ ଦରକାର, ସେମାନେ ଚାହିଁଲେ ବ୍ୟାଙ୍କରୁ ଲୋନ୍ ନେଇପାରିବେ ବା ସେକେଣ୍ଡ ଅପସନ ତାଙ୍କ ପାଖରେ ଅଛି ମ୍ୟୁଚୁଆଲ ଫଣ୍ଡରୁ ଲୋନ୍ ନେଇପାରିବେ। ତ ଇଏ ହଉଛି ସେଇ ଟାଇପର କାଟାଗୋରୀ। ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଯେମିତି ମୁଁ କହିଲି, ଡାଇନାମିକ ହେଇଗଲା ହେଇପାରେ ବା ଇନଫ୍ରାଷ୍ଟ୍ରକ୍ଚର ହେଇପାରେ ବା ଅଦର କୌଣସି ପ୍ରକାର ଷ୍ଟାଇଲରେ ସେମାନେ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜିକୁ ମ୍ୟାନେଜ କରିପାରିବେ। ଡେପ୍ଟ ଫଣ୍ଡର ସବ୍ କାଟାଗୋରିଜ, ତ ଯେମିତି ଆମେ ଡିସ୍କସନ କରୁଥିଲେ ଡେପ୍ଟ ଫଣ୍ଡ ଉପରେ, ତ ଏଇଆ ହଉଛି ଆପଣଙ୍କର ସବୁ ପ୍ରକାର ଡେପ୍ଟ ଫଣ୍ଡର କାଟାଗୋରିଜ। ଫାର୍ଷ୍ଟ ଆସୁଛି ଆପଣଙ୍କର ଓଭରନାଇଟ୍ ଫଣ୍ଡ। ଓଭରନାଇଟ୍ ଫଣ୍ଡକୁ ମୁଁ ଆକୁ ସିମ୍ପଲ ୱେରେ ଆପଣଙ୍କୁ ବୁଝେଇ ଦଉଛି। ଲେଟ୍ ସେ ଜଣେ ମୋଠୁ ଲୋନ୍ ନେଲା ଆଉ 24 ଘଣ୍ଟା ପାଇଁ ଲୋନ୍ ନେଲା। ଯେତେବେଳେ 24 ଘଣ୍ଟା କମ୍ପ୍ଲିଟ୍ ହେଇଯାଉଛି, ୱିଥ୍ ଇଣ୍ଟରେଷ୍ଟ ସେ ମତେ ମୂଳ ବି ଫେରେଇ ଦଉଛି, ତାକୁ କୁହାଯାଏ ଓଭରନାଇଟ୍ ଫଣ୍ଡ। ଲିକ୍ୱିଡ ଫଣ୍ଡ ଥାଏ, ଯୋଉଟାର କି ଆପଣଙ୍କ ମ୍ୟାଚୁରିଟି ଡେଟ୍ ଥାଏ 91 ଡେଜ୍। କିଛି ଥାଏ ଅଲ୍ଟ୍ରା ସର୍ଟ ଡ୍ୟୁରେସନ ଫଣ୍ଡ, ଅର୍ଥାତ୍ ବହୁତ କମ, 3ରୁ 6 ମାସ ପର୍ଯ୍ୟନ୍ତ ଯୋଉ ଟାଇମ ପାଇଁ ମୁଁ ଲୋନ୍ ଦେବି, ତାକୁ କୁହାଯାଏ ultra duration fund. Low duration fund ଥାଏ 6 ମାସରୁ 12 ମାସ। ମନି ମାର୍କେଟ ଫଣ୍ଡ ହେଇଥାଏ ଅପ୍ ଟୁ 1 ଇୟର ପର୍ଯ୍ୟନ୍ତ। ସର୍ଟ ଡ୍ୟୁରେସନ ଫଣ୍ଡ ଥାଏ ଆପଣଙ୍କର ଗୋଟେ ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ଯୋଉ ଲୋନ୍ ଦିଆଯାଏ। ସେଇଭଳି ଭାବରେ ଆର ବିଭିନ୍ନ ପ୍ରକାର କ୍ୟାଟାଗୋରିଜରେ ହେଇ ହେଇ ଯାଇଛି। ଏଥିରୁ ଇମ୍ପୋର୍ଟାଣ୍ଟ ଗୋଟେ ହେଉଛି ଆପଣଙ୍କର ଗିଲ୍ଟ ଫଣ୍ଡ। ଗିଲ୍ଟ ଅର୍ଥ କ'ଣ? ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ। ଗଭର୍ଣ୍ଣମେଣ୍ଟ ଯୋଉ ଲୋନ୍ ନଉଛି, ତାକୁ କୁହାଯାଏ ଗିଲ୍ଟ ଫଣ୍ଡ। ଆଉ ଗୋଟେ ହଉଛି ଆପଣଙ୍କ ଫ୍ଲୋଟର ଫଣ୍ଡ। ଫ୍ଲୋଟର ଫଣ୍ଡ କ'ଣ? ଆପଣ ବିଭିନ୍ନ ଜାଗାରେ ଦେଖୁଥିବେ କି RBI repo rate ବଢେଇଲା, ରେପୋ ରେଟ୍ କମେଇଲା। ରେପୋ ରେଟ୍ ବଢିବା କମିବା ସହିତ କ'ଣ ହୁଏ? ଆମର ଯୋଉ ଇନ୍ ଜେନେରାଲ ପର୍ସନାଲ ଲୋନ୍ ହେଇଗଲା, ହୋମ ଲୋନ୍ ହେଇଗଲା, କାର ଲୋନ୍ ହେଇଗଲା, ତାର ଇଣ୍ଟରେଷ୍ଟ ରେଟ୍ ବଢେ ବା କମେ। ଯେମିତି କୋଭିଡ ପୂର୍ବରୁ ଇଣ୍ଟରେଷ୍ଟ ରେଟ୍ କମ ଥିଲା, କୋଭିଡ ପରେ ପରେ ଇଣ୍ଟରେଷ୍ଟ ରେଟ୍ ବଢିଗଲା। ତା ରିଜନ କ'ଣ? RBI repo rate ବଢେଇ ଦେଇଥିଲା। ତ ଏଇ ସବୁ ଉପରେ ତାକୁ ଟ୍ରାକ୍ କରେ ହଉଛି ଆପଣଙ୍କର ଫ୍ଲୋଟର ଫଣ୍ଡସ୍। ଏବେ ଆମେ ଦେଖିବା solution oriented mutual fund schemes କ'ଣ କ'ଣ ରହୁଛି। ଯେମିତି କୁହାଯାଏ, ପ୍ରୋବ୍ଲେମ ଯଦି ଅଛି, ତାର ଗୋଟେ ସଲ୍ୟୁସନ୍ସ ଅଛି। ତ ମ୍ୟୁଚୁଆଲ ଫଣ୍ଡରେ ସେମିତି ଦିଟା କାଟାଗୋରିଜକୁ ଆମେ ସଲ୍ୟୁସନ ଓରିଏଣ୍ଟେଡ କହିଥାଉ। ଗୋଟେ ହେଲା ରିଟାୟାରମେଣ୍ଟ ଫଣ୍ଡ, ଆଉ ଗୋଟେ ହେଲା ଚିଲଡ୍ରେନ୍ସ ଫଣ୍ଡ। ଇନ୍ ଜେନେରାଲ ଆପଣ ଜାଣିଥିବେ ଗୋଟେ ସୁକନ୍ୟା ସମୃଦ୍ଧି ଯୋଜନା ଯୋଉଟା ରହିଛି, ସେଟାର ଆକ୍ଚୁଆଲ ମିନିଂ ହଉଛି ଚିଲଡ୍ରେନ୍ସ ଗିଫ୍ଟ ଫଣ୍ଡ। ଆଗକୁ ସେଇ ବିଷୟରେ ଆମେ ଡିସ୍କସନ କରିବା। ଏଇ ମ୍ୟୁଚୁଆଲ ଫଣ୍ଡର ଚିଲଡ୍ରେନ୍ସ ଫଣ୍ଡକୁ ମାଇଣ୍ଡରେ ରଖିକି ହିଁ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରଡକ୍ଟ ଡିଜାଇନ କରିଛି ବା ଲୋକଙ୍କ ପାଇଁ ରଖିଛି, that is called Sukanya Yojana. ତ ରିଟାୟାରମେଣ୍ଟ ଫଣ୍ଡସରେ ଆପଣଙ୍କର ପାଖାପାଖି ଯୋଉ ପଇସାଟି ରଖୁଛନ୍ତି, 5 ବର୍ଷ ପର୍ଯ୍ୟନ୍ତ ଆପଣ ୱିଡ୍ରଲ୍ କରିପାରିବେ ନାହିଁ। ଏଇଟା ଆପଣଙ୍କର ଲକ୍ ଇନ୍ ହେଇକି ରହିଗଲା। ଠିକ ସେମିତି ଆପଣ ଚିଲଡ୍ରେନ୍ସ ବେନିଫିଟ ଫଣ୍ଡ ବା ଚିଲଡ୍ରେନ୍ସ ଫଣ୍ଡରେ ଯୋଉ ପଇସା ରହିବ, ପିଲାକୁ ଯେପର୍ଯ୍ୟନ୍ତ ଯାଏ 18 ବର୍ଷ ନ ହେଇଛି, ସେ ପଇସାକୁ ଆପଣ ୱିଡ୍ରଲ୍ କରିପାରିବେ ନାହିଁ। ବା ସେକେଣ୍ଡ ଅପସନ କ'ଣ? 5 ଇୟର। ଏକ୍ସାମ୍ପଲ ସିମ୍ପ୍ଲିଫାଏ ମୁଁ କରିଦଉଛି। ଫର ଆନ୍ ଏକ୍ସାମ୍ପଲ, ଗୋଟେ ପିଲାଟି ଜନ୍ମ ହେଲା, ତା ନାଁରେ ଯୋଉ ଆପଣ ପଇସା ରଖିବେ, ସେଟା 5 ବର୍ଷ ଯାଏଁ ୱିଡ୍ରଲ୍ କରିପାରିବେ ନାହିଁ।
5 ବର୍ଷ ପରେ ସେଟା ଓପନ ହେଇଯିବ। ଆପଣ ଚାହିଁଲେ ୱିଡ୍ରଲ୍ କରି ତାର ପାଠ ପଢା ବା ଯେକୌଣସି ରିକ୍ୱାରମେଣ୍ଟରେ ଖର୍ଚ୍ଚ କରିପାରିବେ। ସେକେଣ୍ଡ ଅପସନ କ'ଣ? ଲେଟ୍ସ ଆପଣ ପିଲାକୁ ହେଇଛି ମାତ୍ର 16 ବର୍ଷ, ଏକ୍ଜାମ୍ପଲ 16 ବର୍ଷରେ ଆପଣ ପଇସା ରଖୁଛନ୍ତି, ପିଲାକୁ 17, 18, ଇମିଡିଏଟ 2-3 ବର୍ଷରେ ହିଁ 18 ବର୍ଷ ହେଇଯାଉଛି। ତ ସେଇ କେସରେ ବି ଆପଣ ୱିଡ୍ରଲ୍ କରିପାରିବେ। ଆଇଦର ଯେମିତି ଏଠି ଲେଖା ହେଇଛି, lock in for at least 5 years, 5 ବର୍ଷ ଯାଏଁ ରହିବ, or till the child becomes a major. Major ଅର୍ଥ ଯଦି 18 ବର୍ଷ ତାକୁ ହେଇଯାଉଛି, ଯୋଉଟା ଫାଷ୍ଟ ପଡିବ ସେଇ ଅନୁସାରେ ଆପଣ ଏଥିରେ ୱିଡ୍ରଲ୍ କରିପାରିବେ। ଏବେ ଦେଖିବା ଆମେ ଅଦର ସ୍କିମ୍ସକୁ। ଅଦର ସ୍କିମ୍ସ ଭିତରେ କ'ଣ ରହୁଛି? ଆପଣଙ୍କର ଇଣ୍ଡେକ୍ସ ଫଣ୍ଡ ରହୁଛି, ETF ରହୁଛି ଆଣ୍ଡ ଫଣ୍ଡସ୍ ଅଫ ଫଣ୍ଡସ୍ ରହୁଛି। ଆପଣ ଦେଖିବେ ବହୁତ ଗୁଡେ ମ୍ୟୁଚୁଆଲ ଫଣ୍ଡରେ ଲାଷ୍ଟ ଲଗାଏ FOF, ଅର୍ଥାତ୍ ଫଣ୍ଡସ୍ ଅଫ ଫଣ୍ଡସ୍। ତ ଇଣ୍ଡେକ୍ସ ଫଣ୍ଡ କ'ଣ? ମେଜରିଟି ଇନ ଜେନେରାଲ ଯେତେବେଳେ ଆମେ ଦେଖିବା, ଫର ଆନ୍ ଏକ୍ସାମ୍ପଲ ଗୋଟେ ସ୍କୁଲରେ ପାଖାପାଖି 100 ପିଲା ପଢୁଛନ୍ତି। ବହୁତ ଗୁଡେ ପିଲା 60%ରେ ପାସ୍ ଆଉଟ୍ ହେବେ, 90%ରେ କିଛି ପାସ୍ ଆଉଟ୍ ହେବେ, 80%ରେ କିଛି ପାସ୍ ଆଉଟ୍ ହେବେ। ଯଦି ଓଭରଅଲ୍ ଆମେ ପାସ୍ ହାରଟା ଦେଖିବା, କ୍ଲୋଜ ଟୁ ଆପଣଙ୍କର ଆସିଯାଉଛି 72%। ତ ଆମେ କହିବା କି ଏଇ କ୍ଲାସରେ ବା ଏଇ ବ୍ୟାଚରେ ଯେତେ ବି ପିଲା ପାଠ ପଢିଥିଲେ, ଅଲମୋଷ୍ଟ ସମସ୍ତେ 72% ମାର୍କରେ ପାସ୍ ଆଉଟ୍ ହେଇଛନ୍ତି। ତା ଭିତରେ କିଏ ହୁଏତ 90% ରଖିଥାଇପାରେ, କିଏ 60% ରଖିଥାଇପାରେ, କିଏ 88% ରଖିଥାଇପାରେ। ତ ଆଭରେଜ ଆଉଟ୍ ବାହାର କରିଦେଲେ ଗୋଟେ 72% ଭଳିଆ ମାର୍କ ଆସୁଛି। Index is just like that. ଇଣ୍ଡେକ୍ସରେ କ'ଣ କରାଥାଏ? ପର୍ଟିକୁଲାର କିଛିଟା କମ୍ପାନୀକୁ ଗ୍ରୁପ ବନା ହୁଏ। ସେ ଗ୍ରୁପର ଯୋଉ ପରଫର୍ମାନ୍ସ ରହୁଛି ବା ରିଟର୍ନ ଆସୁଛି ବା ତାଙ୍କର ଯାହା ବି ପ୍ରଫିଟ ହଉଛି, ତାକୁ ଆମେ ଟ୍ରାକ୍ କରିବାକୁ ଚେଷ୍ଟା କରୁ ବା ତାକୁ ଆମେ ଗୋଟେ ପ୍ରକାର ବେଞ୍ଚମାର୍କ ହିସାବରେ କନସିଡର କରୁ। ତାକୁ କୁହାଯାଏ ଇଣ୍ଡେକ୍ସ ଫଣ୍ଡ। ଆଉ ଗୋଟେ ବି ଏଠି ଡାଉଟ ଆସେ କି ମିରର ଏ ମାର୍କେଟ ଇଣ୍ଡେକ୍ସ, ଯୋଉଟା ମୁଁ କହିଲି ଇଣ୍ଡେକ୍ସ ଫାଷ୍ଟ କ୍ରିଏଟ ହବ। ଇଣ୍ଡେକ୍ସ ଫଣ୍ଡର କାମ କ'ଣ? ଯାହା ଯାହା ରିଟର୍ନ ସେ ଜେନେରେଟ କରୁଛି, ତାକୁ କେବଳ ମିରରିଂ କରିବ। ମିରରିଂ ଅର୍ଥ କ'ଣ? ରିଫ୍ଲେକ୍ଟ କରିବ, କପି ପେଷ୍ଟ ଯୋଉଟା କୁହାଯାଏ, କଣ୍ଟ୍ରୋଲ ସି କଣ୍ଟ୍ରୋଲ ଭି। ଅର୍ଥାତ୍ ଯଦି ପର୍ଟିକୁଲାର ଗୋଟେ ଇଣ୍ଡେକ୍ସ, let's ତା ଭିତରେ 50ଟା କମ୍ପାନୀ ଅଛନ୍ତି, ଯୋଉଟା କୁହାଯାଏ ନିଫ୍ଟି 50। ନିଫ୍ଟି 50 ଯଦି let's 5% return ଦେଲା, ଇଣ୍ଡେକ୍ସ ଫଣ୍ଡ 5% ଦବ। ଯଦି ନିଫ୍ଟି 50 10% ରିଟର୍ନ ଦେଲା, ତାହେଲେ ଇଣ୍ଡେକ୍ସ ଫଣ୍ଡ 10% ରିଟର୍ନ ଦବ। ଯଦି ସେ ନେଗେଟିଭ ହେଇଗଲା, ଇଏ ବି ନେଗେଟିଭ ହେଇଯିବ। ୟା ଦେହରେ ଫଣ୍ଡ ମ୍ୟାନେଜମେଣ୍ଟର କୌଣସି ପ୍ରକାର ରୋଲ ଏତେଟା ରହିଲା ନାହିଁ, ରେସ୍ପନ୍ସିବିଲିଟି ଏତେଟା ରହିଲା ନାହିଁ। ଏଥିରେ ଏମିତି ନାହିଁ କି ଫଣ୍ଡ ମ୍ୟାନେଜର ଦେଖୁଛି କି ପର୍ଟିକୁଲାର ନିଫ୍ଟି 50ର 50ଟା କମ୍ପାନୀ, ଏଇ 5ଟା କମ୍ପାନୀ ଡାଉନ ହବାର ଅଛି, ତ ମୁଁ କଣ କରିବି? ମୋ ଇନଭେଷ୍ଟର ପ୍ରୋଟେକ୍ସନ ପାଇଁ ମୁଁ ଆଗତରା ସେ କମ୍ପାନୀରୁ ପଇସା ବାହାର କରି ବସି ଯାଇଥିବି, ଯାହା ଫଳରେ କି ମୋ ଇନଭେଷ୍ଟର ମାନଙ୍କୁ ଲସ୍ ଦେଖିବାକୁ ପଡିବ ନାହିଁ। ସେ ଆକ୍ଟିଭିଟିଟା ସେ ଏଠି କରିପାରିବ ନାହିଁ। ସେଥିପାଇଁ ଏମାନଙ୍କୁ କୁହାଯାଏ passively managed funds or passive funds. ଆପଣ ୟୁଏସ୍ ମାର୍କେଟ ହେଇଗଲା, ୟୁରୋପିଆନ ମାର୍କେଟ ହେଇଗଲା, ଅଷ୍ଟ୍ରେଲିଆ ହେଇଗଲା, ଯେତେ ବି ଡେଭଲପ ଦେଶ ଅଲରେଡି ଯୋଉମାନେ ଡେଭଲପ ହେଇସାରିଛନ୍ତି, ସେଇ ଜାଗାରେ ଇଣ୍ଡେକ୍ସ ଫଣ୍ଡ ଗୁଡାକ ବହୁତ ହି ବଢିଆ ପରଫର୍ମାନ୍ସ କରିଥାଏ, ଯେହେତୁ ମାର୍କେଟ ମ୍ୟାଚୁର ଥାଏ। ବଟ୍ ଯଦି ଆପଣ ଇଣ୍ଡିଆ ଦେଖିବେ, ଭିଏତନାମ ଦେଖିବେ, ଚାଇନା ଦେଖିବେ, ଇଭେନ ଆପଣଙ୍କର ହଂକଂ ମାର୍କେଟ ଦେଖିବେ, ଏସବୁ କଣ? ଡେଭଲପିଂ ମାର୍କେଟ, ଅର୍ଥାତ୍ ଧୀରେ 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 ଏମାନେ ଡେଭଲପ ହେଇ ହେଇ ଯାଉଛନ୍ତି। ଏଇ ଜାଗାରେ ଆପଣଙ୍କୁ ଆକ୍ଟିଭଲି ଫଣ୍ଡ ମ୍ୟାନେଜମେଣ୍ଟ ବହୁତ ଭଲ ପ୍ରଫିଟେବଲ ହେଇଥାଏ as compare to index fund or other categories. Then ଆସିଗଲା ଆପଣ ETF, exchange traded fund. Exchange traded fund in general ଯଦି ମୁଁ ଆପଣଙ୍କୁ ବୁଝେଇବି, ଫରଗେଟ୍ ଆବାଉଟ this classification. ଯେମିତି ଷ୍ଟକ୍ ମାର୍କେଟ ଗଲେ ଆପଣ ଷ୍ଟକ୍ ପରଚେସ କରୁଛନ୍ତି, ଠିକ ସେମିତି ଗୋଟେ ପ୍ରକାର ମ୍ୟୁଚୁଆଲ ଫଣ୍ଡର ୟୁନିଟ୍ସ ଗୁଡାକୁ ଯଦି ଆପଣ କିଣା ବିକା କରିବେ, ତାହେଲେ ତାକୁ କୁହାଯାଏ ETF, exchange traded funds. ତ ଏଥିରେ ଆପଣଙ୍କର ଗୋଲ୍ଡ ETF ବହୁତ ହି ଫେମସ ଥାଏ। ଆପଣ ଫିଜିକାଲ ଗୋଲ୍ଡ କିଣିବା ଅପେକ୍ଷା ଗୋଲ୍ଡ ETF ରେ ଇନଭେଷ୍ଟମେଣ୍ଟ କରିପାରିବେ। ସୁନା ପ୍ରାଇସ୍ ବଢିବା ସହିତ ETF ର ପ୍ରାଇସ୍ ମଧ୍ୟ ବଢି ବଢିଯାଏ। ଯେବେ ଆପଣଙ୍କୁ ଆକ୍ଚୁଆଲ ସୁନା କିଣିବାର ଅଛି, ଏଠୁ ଆପଣ ବିକିଲେ, ପଇସା ଆଣିକି ଆପଣ ଆକ୍ଚୁଆଲ ସୁନା ପରଚେସ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କଣ? ETF ଯଦି ଆପଣ କିଣିବାକୁ ଚାହିଁବେ, ଆପଣଙ୍କୁ ଡିମାଟ ଆକାଉଣ୍ଟ ହବା ମ୍ୟାଣ୍ଡେଟୋରି। ୱିଦାଉଟ୍ ଡିମାଟ ଆକାଉଣ୍ଟରେ ଆପଣ ETF କିଣିପାରିବେ ନାହିଁ। ଦେନ୍ ଆସିଯିବ ଆମେ FOF, funds of funds. For an example, ମୁଁ ହେଲି ଗୋଟେ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ। ଲୋକମାନଙ୍କଠାରୁ ମୁଁ ପଇସା ଆଣିଲି ମ୍ୟାନେଜ କରିକି ତାଙ୍କୁ ପ୍ରଫିଟେବଲ ବା ରିଟର୍ନ ଜେନେରେଟ କରିବା ପାଇଁ। ବଟ୍ କୌଣସି କାରଣରୁ ମୋର ସେ ଫଣ୍ଡ ମ୍ୟାନେଜ କରିବାର ରେସ୍ପନ୍ସିବିଲିଟି ଅର୍ କ୍ୟାପାବିଲିଟି ରହିଲା ନାହିଁ। ତ ମୁଁ କଣ କରିବି? ପଇସା ତ ଆଣିଛି, ସେମିତି ନାହିଁ କି ରାଣ୍ଡମଲି ଫେରେଇ ଦେବି। ତ ସେବି ବା ଆମକୁ ଗୋଟେ କ୍ୟାଟେଗୋରୀ ଦେଇଛି, ଯୋଉଥିରେ କି ସେଇ ପ୍ରକାର ସିମିଲାର ଟାଇପର ଆଉ ଗୋଟେ ମ୍ୟୁଚୁଆଲ ଫଣ୍ଡରେ ଆମେ ସେ ପଇସାକୁ ଇନଭେଷ୍ଟମେଣ୍ଟ କରିପାରିବୁ। ତାକୁ କୁହାଯାଏ ଫଣ୍ଡସ୍ ଅଫ ଫଣ୍ଡସ୍। ଗୋଟିଏ ଫଣ୍ଡ ଇନଭେଷ୍ଟମେଣ୍ଟ କଲା ଆଉ ଗୋଟେ ଫଣ୍ଡସରେ, ତାକୁ କୁହାଯାଏ ଫଣ୍ଡସ୍ ଅଫ ଫଣ୍ଡସ୍। ତ invest in unit of other mutual fund ସ୍କିମ୍ସରେ, ଫର ଆନ୍ ଏକ୍ସାମ୍ପଲ, ମୁଁ ଏବି ମ୍ୟୁଚୁଆଲ ଫଣ୍ଡ, ମୁଁ ଲୋକଙ୍କଠୁ ପଇସା ଆଣିଲି ଇନଭେଷ୍ଟମେଣ୍ଟ କରିବା ପାଇଁ, ବଟ୍ ସମ୍ ହାଉ ମତେ ଲାଗୁଛି କି ମୁଁ ପଇସାକୁ ମ୍ୟାନେଜ କରିବାର ଯୋଗ୍ୟର ନୁହେଁ ବା ମୋର କାପାସିଟି ନାହିଁ। ତ ମୁଁ କଣ କରିବି? CD ନାଁରେ ଗୋଟେ ମ୍ୟୁଚୁଆଲ ଫଣ୍ଡ କମ୍ପାନୀ ଅଛି। ମୁଁ ଯୋଉ ଯୋଉ କାମ କରୁଛି, ସେ ସେଇ ସେଇ କାମ କରୁଛନ୍ତି। ତ ମୋ ଫଣ୍ଡକୁ ମୁଁ ତାଙ୍କ ଫଣ୍ଡ ସହିତ ମର୍ଜ କରେଇଦେବି। ତ ମର୍ଜ କରେଇଦେଲେ କଣ ହବ ନା, ଯୋଉ ପଇସା ମୁଁ ନେଇଥିଲି ଲୋକଙ୍କଠୁ ମ୍ୟାନେଜ କରିବା ପାଇଁ, ଏବେ ମୁଁ ପାର୍ସିଆଲି ତାକୁ ଦେଇଦେଲି, ଏବେ ମୋ ବିହାଫରେ ସିଏ ମ୍ୟାନେଜ କରୁଛି। That is called outsource ଗୋଟେ ପ୍ରକାର ବି କହିପାରିବେ। That is called funds of funds. Then international funds.
ଯେମିତିକି ଆପଣ ଦେଖିଥିବେ ୟୁଏସ୍ ମାର୍କେଟ ହେଇଗଲା, ଚାଇନା ମାର୍କେଟ ହେଇଗଲା, ଭିଏତନାମ ମାର୍କେଟ ହେଇଗଲା, ଏମିତି ବିଭିନ୍ନ ପ୍ରକାର ଇଣ୍ଟରନ୍ୟାସନାଲ ମାର୍କେଟରେ ବି ଆପଣ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ ଇନଭେଷ୍ଟମେଣ୍ଟ କରିପାରିବେ। ତ ତାକୁ କୁହାଯାଏ ଇଣ୍ଟରନ୍ୟାସନାଲ ଫଣ୍ଡସ୍। ତ ଏଥିରେ ବିଭିନ୍ନ ପ୍ରକାର ଇଟିଏଫ ହେଇଗଲା, ମ୍ୟୁଚୁଆଲ ଫଣ୍ଡସ୍ ହେଇଗଲା, ଇକ୍ୱିଟିଜ ର ମିକ୍ସଚର ହେଇଗଲା, ଏ ସବୁ ଜିନିଷ ଆପଣ କରିପାରିବେ। ଆଉ ଆ ଦେହରେ ସବୁଠୁ ପ୍ଲସ୍ ପଏଣ୍ଟ ହେଲା କଣ, ଆପଣଙ୍କୁ ରୁପି କଷ୍ଟ ଦେଖିବାକୁ ପଡିବ ନାହିଁ। ଫର ଆନ୍ ଏକ୍ସାମ୍ପଲ, ଡଲାର କେତେ ପ୍ରାଇସରେ ଚାଲିଛି, ଅଲଗା ଦେଶର କରେନ୍ସି କେତେ ପ୍ରାଇସରେ ଚାଲିଛି, କଣ ହଉଛି, ସେସବୁ ଜିନିଷ ଆପଣଙ୍କୁ ଦେଖିବାର ନାହିଁ। ଆପଣ ସିମ୍ପଲି ଇଣ୍ଡିଆନ ରୁପି ଅନୁସାରେ ମ୍ୟୁଚୁଆଲ ଫଣ୍ଡରେ ରଖିଲେ, ସେମାନେ ଆପଣଙ୍କ ବିହାଫରେ ଷ୍ଟକ୍ସ କିଣା ବିକା ସବୁ କରିକି ଆପଣଙ୍କ ପାଇଁ ରିଟର୍ନ ଜେନେରେଟ କରି ପ୍ରୋଭାଇଡ କଲେ। ଦେନ୍ ଲାଷ୍ଟ କାଟାଗୋରୀ ରହୁଛି ଆମର ଟାର୍ଗେଟ ମ୍ୟାଚୁରିଟି ଫଣ୍ଡସ୍। ଅର୍ଥାତ୍ ଯେମିତି ଆପଣ ଫିକ୍ସ ଡିପୋଜିଟ୍ କରିଥିବେ, ପର୍ଟିକୁଲାର ସେମାନେ ଟାର୍ଗେଟ ଦିଅନ୍ତି, 999 ଦିନିଆ ଏଫଡି ବା ଆପଣଙ୍କର 12 ବର୍ଷରେ ଯେମିତି 72 ରୁଲ ପକେଇଲେ, ଏବେ ଫିକ୍ସ ଡିପୋଜିଟରେ କ୍ଲୋଜ ଟୁ ଆପଣଙ୍କର 9 ବର୍ଷରୁ 12 ଇୟର୍ସରେ ପଇସାଟି ମଲ୍ଟିପ୍ଲାଏ ହେଉଛି, ଡବଲ ହେଇଯାଉଛି। ତ ସେଇ ଟାଇପର ଆପଣଙ୍କର ଟାର୍ଗେଟ ମ୍ୟାଚୁରିଟି ଫଣ୍ଡସ୍ ଥାଏ। ଗୋଟେ ସ୍ପେସିଫିକ ରିକ୍ୱାରମେଣ୍ଟକୁ ଦେଖିକି ତାର ସମୟ ଦିଆଥାଏ। ଯେମିତିକି ଆପଣଙ୍କର 2038ର ଟାର୍ଗେଟ ମ୍ୟାଚୁରିଟି ଫଣ୍ଡସ୍ ଆଭେଲେବଲ ରହୁଛି। ଆଜି ଯୋଉ ପଇସା ପକେଇଲେ, 2038 ପରେ ହିଁ ସେଇଟା ଆପଣ ପଇସା ୱିଡ୍ରଲ ଆକାରରେ ନେଇପାରିବେ। ତ ଏଇ ଟାଇପର ବିଭିନ୍ନ ପ୍ରକାର ଟାର୍ଗେଟ ମ୍ୟାଚୁରିଟି ଫଣ୍ଡସ୍ ରହୁଛି, କ୍ୟାପିଟାଲ ପ୍ରୋଟେକ୍ସନ ଓରିଏଣ୍ଟେଡ ଫଣ୍ଡସ୍ ରହୁଛି ଆଣ୍ଡ ଫିକ୍ସ ମ୍ୟାଚୁରିଟି ଫଣ୍ଡସ୍ ରହୁଛି। ଆଣ୍ଡ ଏଠି ଗୋଟେ ଜିନିଷ ଜାଣିବାର ଅଛି, fixed maturity funds are close ended funds। ଅର୍ଥାତ୍ ୱାନ୍ସ ଆପଣ ଆ ଦେହରେ ପଇସା ପକେଇଲେ, ଇମିଡିଏଟ ଆପଣ ଯଦି କହିବେ କିଛି ଦିନ ପରେ ମତେ ପଇସା ଫେରାନ୍ତୁ, ତାହେଲେ ଫେରେଇ ହବ ନାହିଁ, କାରଣ ଏଇଟା କ୍ଲୋଜ ଏଣ୍ଡେଡ। ଆଉ ଗୋଟେ ମ୍ୟୁଚୁଆଲ ଫଣ୍ଡ କେତେ ଓପନ ଏଣ୍ଡେଡ। ବାକି ଆମେ ଯେତେ ବି କାଟାଗୋରିଜ ଦେଖିଲେ, ଡେପ୍ଟ ହେଇଗଲା, ଇକ୍ୱିଟି ହେଇଗଲା, ସବୁ ଓପନ ଏଣ୍ଡେଡ। ଅର୍ଥାତ୍ ଏନି ଟାଇମ ଆପଣ ପଇସା ରଖିପାରିବେ, ଏନି ଟାଇମ ଆପଣ ପଇସା ୱିଡ୍ରଲ କରିପାରିବେ। ଏଥିରେ କାହାକୁ ଜଣେଇବା ଦରକାର ନାହିଁ, କୌଣସି ପ୍ରକାର ଆପଣଙ୍କୁ ଇନଫର୍ମେସନ କାହାକୁ ଦବାର ନାହିଁ, ଆପଣ ନିଜେ ନିଜେ ହିଁ ଟ୍ରାଞ୍ଜାକ୍ସନ କରିପାରିବେ। ବଟ୍ କ୍ଲୋଜ ଏଣ୍ଡେଡରେ ୱାନ୍ସ ଆପଣ ପଇସା ଦେଲେ, ଆପଣ ମନ ଇଚ୍ଛା ହିସାବରେ ୱିଡ୍ରଲ କରିପାରିବେ ନାହିଁ। ତ ଏଇଟାକୁ ଟିକେ ଧ୍ୟାନରେ ରଖି ଇନଭେଷ୍ଟମେଣ୍ଟ କରିବାକୁ ପଡେ। ତ ଏତେ ଟାଇପର ଆପଣ ମ୍ୟୁଚୁଆଲ ଫଣ୍ଡ କାଟାଗୋରିଜ ଦେଖିଲା ପରେ ଗୋଟେ ଡାଉଟ୍ସ ଆସୁଥିବ କି କୋଉ ଭଳି ଭାବରେ ମୁଁ ନିଜ ପାଇଁ ବେଷ୍ଟ ମ୍ୟୁଚୁଆଲ ଫଣ୍ଡ ଚୁଜ୍ କରିପାରିବି, କ'ଣ କ'ଣ ସେ ପ୍ରୋସେସ ରହିବ, ବିଭିନ୍ନ ପ୍ରକାର କାଟାଗୋରିଜ ଭିତରୁ ମୋ ପାଇଁ କୋଉଟା କୋଉଟା ସୁଇଟେବୁଲ ରହିବ, ମୋର ରିକ୍ୱାରମେଣ୍ଟସକୁ ଫୁଲଫିଲ କରିବା ପାଇଁ କୋଉ କୋଉ ମ୍ୟୁଚୁଆଲ ଫଣ୍ଡ ସୁଇଟେବୁଲ ରହିବ। ଇନ୍ ଜେନେରାଲ ଇନଭେଷ୍ଟର ଗୋଟେ ମିଷ୍ଟେକ୍ କ'ଣ କରନ୍ତି ନା, ସେମାନେ ସବୁବେଳେ ଖୋଜନ୍ତି କି ଅଧିକ ରିଟର୍ନ କୋଉଟା ଦଉଛି, ଯୋଉଟା ଅଧିକ ରିଟର୍ନ ଦଉଛି ସେଇଥିରେ ପଇସା ଲଗେଇଦେବା। ତ ସେମିତି କରନ୍ତୁନି। ସେଇଭଳି ଭାବରେ ମ୍ୟୁଚୁଆଲ ଫଣ୍ଡରେ କିଛି ଡିଲ୍ କରାଯାଏନି ବା ସେଇଭଳି ଭାବରେ ଇନଭେଷ୍ଟମେଣ୍ଟ କରାଯାଏନି। ତ ତା ପାଇଁ କ'ଣ କରିବାକୁ ପଡିବ? ଆପଣଙ୍କ ନଜରରେ ଯଦି କୌଣସି ପ୍ରକାର ମ୍ୟୁଚୁଆଲ ଫଣ୍ଡ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ତାଙ୍କ ସହିତ ଆପଣ କମ୍ୟୁନିକେଟ କରିପାରିବେ। ଯଦି କୌଣସି ପ୍ରକାର ଚ୍ୟାଲେଞ୍ଜେସ୍ ହଉଛି, ଦେନ୍ ଆପଣ ଡାଇରେକ୍ଟଲି ମୋ ସହିତ କମ୍ୟୁନିକେଟ କରିପାରିବେ। ଏଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଅଫଲାଇନରେ ବି ଟ୍ରେନିଂସ୍ ଅର୍ଗାନାଇଜ କରୁ, ଯୋଉଥିରେ କି ଆମେ ଇନଭେଷ୍ଟର ଏଜୁକେସନ ପ୍ରୋଗ୍ରାମସ୍ ଆମେ ରନ୍ କରୁ। ପାଖାପାଖି ଅଫଲାଇନରେ ବସି ଇନଭେଷ୍ଟର ମାନଙ୍କର direct one to one question answer ଆମେ କ୍ଲିୟର କରୁ ଆଉ ତାଙ୍କର ଇନଭେଷ୍ଟମେଣ୍ଟ କରିବାରେ ଆମେ ତାଙ୍କୁ ହେଲ୍ପ କରୁ। ଯଦି ଆପଣଙ୍କୁ ବି ଏଇ ଟାଇପର କିଛି ରିକ୍ୱାରମେଣ୍ଟ ରହୁଛି, ଯୋଉଥିରେ କି ଆପଣ ଚାହୁଁଛନ୍ତି ନିଜର ଫାଇନାନ୍ସିଆଲ ପ୍ଲାନିଂ କରିପାରିବେ, ନିଜର ନିଡ୍ସ ଆଣ୍ଡ ୱାଣ୍ଟସକୁ ଫୁଲଫିଲମେଣ୍ଟ କରିପାରିବେ ଆଉ ନିଜ ପାଇଁ ସଠିକ ମ୍ୟୁଚୁଆଲ ଫଣ୍ଡ ଚୁଜ୍ କରିକି ନିଜର ୱେଲ୍ଥ ବନେଇ ପାରିବେ, ତାହେଲେ ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଣ୍ଡ ମୋ ସହିତ କମ୍ୟୁନିକେଟ କରିକି ଆପଣଙ୍କର ସକ୍ସେସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିପାରିବେ। Thank you so much ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବା ପାଇଁ। ବହୁତ ବଢିଆ ଲାଗିଲା ଆପଣମାନଙ୍କ ସହିତ ଡିସ୍କସନ କରିକି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ନେକ୍ସଟ ଆମେ ଆଉ ଗୋଟେ ଟପିକ ଉପରେ ଡିସ୍କସନ କରିବା, ଯୋଉଥିରେ କେମିତି ଥେମେଟିକ କାଟାଗୋରୀର ମ୍ୟୁଚୁଆଲ ଫଣ୍ଡ ଆପଣଙ୍କୁ ବେଟର ରିଟର୍ନ ଦେଇପାରିବ as compare to other mutual fund, ତା ବିଷୟରେ ଡିସ୍କସନ କରିବା। ତ thank you so much for watching this video. Thank you.